ଅଲଗା ପ୍ରକାର କ୍ୟାମ୍ପସ୍ ପୁରା ହେଇଛି। ଏପଟେ ଆହୁରି ଦୁଇ ତିନିଟା ମନ୍ଦିର ଅଛି I guess ସବୁ। ହଁ, ପତିତ ପବନ ଏକା ଏଠି। ହଁ, ଇଏ ରାଜାଙ୍କ ଦିଅଁ କି?
ହଁ, ଇଏ ସବୁ।
ନାଇଁ, ସବୁ ରାଜାଙ୍କ ଦିଅଁ, ବଟ୍ ପୁରା ରାଜାଙ୍କର ନା?
ପରିସରଟା ରାଜାଙ୍କ। ଆପଣଙ୍କର ବୋଧେ ୟୁଟ୍ୟୁବ ଚ୍ୟାନେଲ ଅଛି?
ଆଜ୍ଞା।
ନା।
ହେଲେ ଗୋପୀନାଥ।
ସେ ଉପର ଚକ୍ରଟାକୁ ବି ଫୋକସ୍ କରିବ।
ଓ, ସେ ଚକ୍ରଟା, ଆରେ ବାह! ସୋ ଏବେ ଆସିକି ଫାଇନାଲି ଆମେ ପହଞ୍ଚିଗଲେ। ଏଇପଟେ ହେଉଛି ବଡ଼ମ୍ବା ରାଜବାଟୀ, ଏଇପଟେ ହେଉଛି ରାଜାଙ୍କ ଦ୍ୱାରା ପ୍ରତିଷ୍ଠିତ ଜଗନ୍ନାଥ ମନ୍ଦିର, ଯେଉଁଟାକି ବହୁତ ପୁରୁଣା। ସୋ ଆମେ ଭାବୁଛେ ଫାଷ୍ଟ ଯେହେତୁ ମନ୍ଦିର ବନ୍ଦ ହେଇଯିବ, ତେଣୁ ଆଗ ଆସନ୍ତୁ ଏବେ ଜଗନ୍ନାଥ ମନ୍ଦିରଟା ଫାଷ୍ଟ ବୁଲିଦେବା ଭଲରେ, ମସ୍ତରେ ବୁଲିକି ଦେଖେଇବି। ଦେଖନ୍ତୁ ପୁରା ଫ୍ରଣ୍ଟଟା କେତେ ବଢ଼ିଆ ଦେଖାଯାଉଛି, ବହୁତ ପୁରୁଣା ବି। ସୋ ଏଇଟା ଫାଷ୍ଟ ବୁଲିଯିବା, ଦେନ୍ ତାପରେ ରାଜବାଟୀ ବୁଲିବା। Stay tuned. Show ଏଇପଟଟା ଦେଖିପାରୁଥିବେ, ଏଇଟା ରାଜବାଟୀକି ହେଉଛି, ସରି ବଡ଼ ସରି ଜଗନ୍ନାଥ ମନ୍ଦିରକୁ ହେଉଛି ଏଣ୍ଟ୍ରି। ବଟ୍ ସେଇପଟ ଏଣ୍ଟ୍ରି ଗେଟ୍ଟା ବନ୍ଦ ଅଛି। ବଟ୍ ଟିପିକାଲି ଦେଖିପାରୁଥିବେ ପୁରା ମାନେ ଯେମିତି ଜଗନ୍ନାଥ ମନ୍ଦିରରେ ଏଣ୍ଟ୍ରି ଥାଏ ସେଇଭଳି ସେପଟେ ହେଇଛି। ସିଂହ ଦୁଇଟା ବଡ଼ ବଡ଼ ଅଛନ୍ତି, ବଟ୍ ଏପଟଟା ଆପାତତଃ ବନ୍ଦ ଅଛି। ତେଣୁ ଏବେ ଏଇପଟେ ହିଁ ଆମେ ଏଣ୍ଟ୍ରି କରିବା ଏ ଯେଉଁ ଜଗନ୍ନାଥ ମନ୍ଦିରକୁ ଠିକ୍। ହେଁ, ସୋ ୟା ଗେଟ୍ଟା ଦେଖୁଥିବେ, ଗୋଟେ ପୁରା ଅଲଗା ପ୍ରକାରର ହେଇଛି, ମାନେ ପୁରା ଯେମିତି ରାଜା ରାଜୁଡ଼ା। ମୋତେ ଏଇଟା ଜଗନ୍ନାଥ ମନ୍ଦିର କମ୍ ରାଜବାଟୀ ଭଳିଆ ବେଶୀ ଲାଗୁଛି। ଘର ବି କିଛି ୟା ଭିତରେ ଅଛି। ଜୟ ଜଗନ୍ନାଥ ସ୍ୱାମୀ। ୱାଓ, ଏ ତ ପୁରା ଅଲଗା ପ୍ରକାର। ଏ ରାଜବାଟୀ କମ୍ ଜଗନ୍ନାଥ ମନ୍ଦିର ଭଳିଆ ଲାଗୁଛି। ସି, ଘର ବି କିଛି ସେପଟେ ଅଛି, ରୁମ୍। ଏଗୁଡ଼ା ଭାଙ୍ଗି ଭୁଙ୍ଗି ଗଲାଣି, ଯେହେତୁ ବହୁତ ପୁରୁଣା ହେଲାଣି, ମେଣ୍ଟେନାନ୍ସ ପୁଅର, ତେଣୁ ଭାଙ୍ଗି ଭୁଙ୍ଗି ଗଲାଣି। ବରମ୍ବା ଲେଖା ହେଇଛି, ବରମ୍ବା ଏ ଜାଗାରେ। ଗୋଟେ ପୁରୁଣା ଜିପ୍ଟେ ଏଠି ଅଛି। ବାବାରେ, ଦେଖିବା ଦେଖିବା, କେଡ଼େ ପୁରୁଣା ଜିପ୍ଟେ। କେତେ ପୁରୁଣା ଜିପ୍ ଏ, ଅବସ୍ଥା ନାହିଁ ଆଉ। କିନ୍ତୁ ବଡ଼ମ୍ବା ଷ୍ଟେଟ୍ ଲେଖା ହେଇଛି, ଆଗରେ ବି ବଡ଼ମ୍ବା ଲେଖା ହେଇଛି। ଇଣ୍ଟରେଷ୍ଟିଂ। ସୋ ଏଇଗୁଡ଼ା ବି ସବୁ ଭାଙ୍ଗି ଭୁଙ୍ଗି ଗଲାଣି, ଦେଖିପାରୁଥିବେ, ପୁରା ରାଜବାଟୀ ଭଳିଆ ହେଇଛି। ସୋ I guess ଏଇଟା ଜଗନ୍ନାଥଙ୍କର ଯେଉଁ I guess ମୁକ୍ତି ମଣ୍ଡପ କି ସ୍ନାନ ମଣ୍ଡପ କିଛି ବି ହେଇପାରେ। ଏଇଗୁଡ଼ାକୁ ଟିକେ ବଞ୍ଚେଇକି ରଖା ହେଇଛି, କଲରଫୁଲ୍ କରାହେଇକି। ସାମ୍ନାରେ ଦେଖିପାରୁଥିବେ ସେଠି ଜଗନ୍ନାଥ ମନ୍ଦିର କେତେ ପୁରୁଣା। ଏଇଗୁଡ଼ା ବି ଭାଙ୍ଗି ଭୁଙ୍ଗି ଗଲାଣି। ଇଟାରେ ହେଇଛି, ମାନେ ଲାଗୁଥିବ ଇଏ ମ୍ୟାକ୍ସିମମ୍ 100, 150, 200 ବର୍ଷ ହେଇଥିବ, ବେଶୀ ହେଇନଥିବ। ନାଇଁ, ସେଇପଟଟା ହେଉଛି ଅରିଜିନାଲ ଏଣ୍ଟ୍ରି, ବଟ୍ ସେପଟଟା ବନ୍ଦ ଅଛି। ଆମେ ସେଇପଟେ ଯିବା, ଚାଲୁନୁ। ଏପଟେ ବି ଏଣ୍ଟ୍ରି ଅଛି ଏପଟେ, ଏଇଠିକି। ଏଇପଟେ ଚାଲିବ, ଖୋଲା ଅଛି, ଚାଲ। ୱାଓ, ଆରେ କ୍ୟାମ୍ପସଟା କ'ଣ ହେଇଛି କିରେ? ମାନେ କ୍ୟାମ୍ପସଟା ଗୋଟେ ଅଲଗା ପ୍ରକାର ପୁରା, ତା ଫିଲିଂଟା ହିଁ ପୁରା ଅଲଗା ପ୍ରକାର ଏଠୁ। ନାଇଁ, ବହୁତ ପୁରୁଣା, ଆମେ ଦେଖିଥିବା ଅନ୍ୟତମ ପୁରୁଣା ଜଗନ୍ନାଥ ମନ୍ଦିର ଇଏ। ନା ସାଇଡ୍ରେ, ହଁ, ତା ମେନ୍ ଗେଟ୍ଟା ଆକ୍ଚୁଆଲି ଏଇଟା, ବଟ୍ ଏପଟଟା ବନ୍ଦ ଅଛି ମେନ୍ ଗେଟ୍ଟା। କିନ୍ତୁ ତା କ୍ୟାମ୍ପସଟା ଦେଖନ୍ତୁ, ପୁରା ମାନେ ଅଲଗା ପ୍ରକାର କ୍ୟାମ୍ପସ୍ ପୁରା ହେଇଛି। ଏପଟେ ଆହୁରି ଦୁଇ ତିନିଟା ମନ୍ଦିର ଅଛି I guess ସବୁ। ହଁ, ଯେମିତି ଆମେ ଖଣ୍ଡପଡ଼ାରେ ଦେଖିଥିଲେ, ମନେ ଅଛି, ଗୋପୀନାଥ ଥିଲେ, ଦଧିବାମନ ଇଏ ସିଏ ଥିଲେ, ମୋତେ ଲାଗୁଛି ଏଠି ସେଇଭଳିଆ ବହୁତ ଗୁଡ଼ିଏ ମନ୍ଦିର କିନ୍ତୁ ବନ୍ଦ ଅଛି। ବଟ୍ ଏନିୱେ ଆମେ ଯିବା ମନ୍ଦିର ସବୁ ଭିତରକୁ ପଶିକି ଭଲରେ ଦର୍ଶନ କରିବା। କିନ୍ତୁ କେତେ ମନ୍ଦିର ଏ ଜାଗାରେ ଅଛି ଦେଖନ୍ତୁ। ମନ୍ଦିର ସବୁଠି ତ ମାନେ ଜଗନ୍ନାଥ ସଂସ୍କୃତିଟାକୁ। ଏଇଟା ହେଉଛି ସ୍ନାନ ମଣ୍ଡପ ଜଗନ୍ନାଥଙ୍କର। ହଁ, ଏଇଟା ସ୍ନାନ ମଣ୍ଡପ। ସି, କି ଚମତ୍କାର କ୍ୟାମ୍ପସ୍ ହେଇଛି। ସୋ ଆପଣମାନେ ଜାଣିଥିବେ ଯେ କପିଳେନ୍ଦ୍ର ଦେବଙ୍କ ସମୟରୁ ହିଁ ବାସ୍ତବିକ ଜଗନ୍ନାଥଙ୍କୁ ମାନେ ଓଡ଼ିଶାର ଦେବତା ହିସାବରେ ଆଉ ଓଡ଼ିଶାର ପ୍ରକୃତ ରାଜା ହିସାବରେ ସେ ୟାଙ୍କୁ ପ୍ରଚାର କରିଥିଲେ, ହାଇଲାଇଟ୍ କରିଥିଲେ। ତେଣୁ ତାଙ୍କ ବସତା ସ୍ୱୀକାର କରିଥିବା ସମସ୍ତ ରାଜାମାନଙ୍କୁ କୁହାଯାଇଥିଲା ଯେ ଜଗନ୍ନାଥ ହିଁ ଓଡ଼ିଆମାନଙ୍କର ପ୍ରାଣକେନ୍ଦ୍ର ବା ପ୍ରାଣବିନ୍ଦୁ। ତେଣୁ ସବୁ ଜାଗାରେ ଜଗନ୍ନାଥ ସଂସ୍କୃତିର ପ୍ରଚାର ଆଉ ପ୍ରସାର ନିମନ୍ତେ ଏଇଭଳି ଜଗନ୍ନାଥ ମନ୍ଦିର ସବୁ ଜାଗାରେ ନିର୍ମାଣ କରାଯାଇଥିଲା। ଓଡ଼ିଆମାନଙ୍କର ଯେଉଁ ଭାବବେଗ ତାଙ୍କ ସହିତ ଜଡ଼ିତ ହେଇକି ଅଛି, ତ ତାର ଫଳସ୍ୱରୂପ ଆପଣ ଯେତେ ଗଡ଼ଜାତ ଦେଖିବେ, ସବୁ ଜାଗାରେ ଏଇଭଳି ଜଗନ୍ନାଥ ମନ୍ଦିର ଆପଣ ପାଇବେ, ପୁରୁଣା ଜଗନ୍ନାଥ ମନ୍ଦିର ସବୁ। ସୋ ଏବେ ଆଉ କାଳ ବିଳମ୍ବ ନ କରି ଚାଲନ୍ତୁ ଆଜି ଜଗନ୍ନାଥଙ୍କ ଦର୍ଶନ କରିବା ସବୁ ମନ୍ଦିରରେ। ଷ୍ଟେ ଟ୍ୟୁନ୍ଡ। ଏଇଟା ହେଉଛି ପ୍ରଥମ ମନ୍ଦିରଟା ବେସିକାଲି। ବାଉ, ଜୟ ବିଜୟ ଅଛନ୍ତି ଦୁଇପଟେ ରେଡ଼ି ହେଇକି। ଜଗନ୍ନାଥ ରଥର ଜଗଚ୍ଛନ ପଥି ମିଳିତ ଭୂଦେବ ପଟଳି ସ୍ମୃତି ପ୍ରାଦୁର୍ଭବ ପ୍ରତିପଦ ମୁଁ ପାକର୍ଣ୍ଣା ସଦାୟ। ପଢ଼ି ହେଉନି, ସବୁ ସାଂସ୍କ୍ରିଟରେ ଲେଖା ହେଇଛି ଲଗା ଲାଗି ହେଇକି। Let's see. ଆଉ ପୁରା ଆମର କଳିଙ୍ଗ ଆର୍କିଟେକ୍ଚର ଏଗୁଡ଼ା ସବୁ। ଆଜ୍ ୟୁଜୁଆଲ୍ ଏଇ ଜାଗାରେ ଆମର ରହିଗଲେ ଗରୁଡ଼, ଅଙ୍ଗଦ। ଆଉ ଏଇଟା ହେଉଛି ଏଣ୍ଟ୍ରି। ସେ ମହାଶୟ ଆମର ଖୋଲିବାକୁ ଯାଇଛନ୍ତି ବର୍ତ୍ତମାନ। ୟେସ୍, ଖୋଲା ହେଇଗଲା ବର୍ତ୍ତମାନ। ବାବା, ଏଠି ତ ଜଗନ୍ନାଥଙ୍କର ମୂର୍ତ୍ତି। ଆଚ୍ଛା, ଇଏ କିଏ ଆକ୍ଚୁଆଲି? ୟାଙ୍କ ନାଁଟା କ'ଣ?
ଇଏ ଆମର ପତିତ ପାବନ ତ ଏକା ଅଛନ୍ତି।
ପତିତ ପାବନ ଏକା ଏଠି। ହଁ, ଇଏ ରାଜାଙ୍କ ଦିଅଁ କି?
ହଁ, ଇଏ ସବୁ ରାଜା।
ନାଇଁ, ସବୁ ରାଜାଙ୍କ ଦିଅଁ, ବଟ୍ ପୁରା ରାଜାଙ୍କର ନା?
ଏ ଟୋଟାଲ ପରିସରଟା ରାଜାଙ୍କ। ଆପଣଙ୍କର ବୋଧେ ୟୁଟ୍ୟୁବ ଚ୍ୟାନେଲ ଅଛି?
ଆଜ୍ଞା।
ଦେଖିଛି।
ଦେଖିଛନ୍ତି?
ଆଜ୍ଞା।
ୱାଓ।
ହଁ, ଇଏ ବହୁତ ବଡ ଅଛନ୍ତି। ଇଏ ବି ସେଇ ପୁରୁଣା ବିଗ୍ରହ, ଆଉ ୟାଙ୍କର ଦାରୁ ଚେଞ୍ଜ ହେଇନାହାନ୍ତି।
ଦାରୁ ଚେଞ୍ଜ ହେଇନାହାନ୍ତି।
ଇଏ ଶେଷ ସମୟ ବୋଧେ 1600 କି 1700 ମସିହାରେ ଯାହା ଚେଞ୍ଜ ହେଇଥିଲେ ଶେଷ ଥର ପାଇଁ।
ତାମାନେ ବହୁତ ପୁରୁଣା ଜଗନ୍ନାଥ।
ବହୁତ ପୁରୁଣା, ବହୁତ ପୁରୁଣା।
ଆରେ ବାह, ଦେଖନ୍ତୁ ନା ମୂର୍ତ୍ତି, ଏ ପୁରୀ ମୂର୍ତ୍ତି ସାଇଜର ହେଇଛନ୍ତି ପୁରା।
ଆଜ୍ଞା।
ପାର୍ଶ୍ୱ ଦେବତା ହିସାବରେ ବି ଜଗନ୍ନାଥ ଅଛନ୍ତି, ବଟ୍ ସେଇ ଜାଗାରେ I guess Radhakrishna ଅଛନ୍ତି ପାର୍ଶ୍ୱ ଦେବତା। ମୁଖ୍ୟ ଦେବତା କେବଳ ଜଗନ୍ନାଥ ଏଠି, ପତିତ ପାବନ ତାଙ୍କ ନାଁ ଏଇ ଜାଗାରେ। ସୋ ଆକ୍ଚୁଆଲି ଆମେ ନନାଙ୍କୁ ଟିକେ ଜଗିବା, ଆମର ଏଠାର ଯିଏ ପ୍ରମୁଖ ସେବକ, ଆମକୁ ତିନିଟାକ ମନ୍ଦିର ବୁଲେଇକି ସେ ପୁରା ୟାର ଇତିହାସ ବିଷୟରେ କହିବେ। ବଟ୍ ଏଇ ଯୋଉ ମନ୍ଦିର ବା ଏଇ ଯୋଉ ଦିଅଁକୁ ଦେଖୁଛନ୍ତି, ଇଏ ହେଉଛନ୍ତି ସବୁଠୁ ପୁରୁଣା ଦିଅଁ। ମାନେ ଏମିତି କହିପାରିବେ ଯେ ହୁଏତ 1400 1500 ଖ୍ରୀଷ୍ଟାବ୍ଦୀର ଦିଅଁ ଇଏ ହେଇପାରନ୍ତି। ଆଉ ୟାଙ୍କର ଉଚ୍ଚତା ହେଉଛି 5 ଫୁଟ 7 ଇଞ୍ଚ। ତା ମାନେ କହିବାକୁ ଗଲେ ମୁଁ ମାନେ ପାଖାପାଖି ମୋରି ହାଇଟ୍ 5 ଫୁଟ 7 ଇଞ୍ଚ, 3-4 ଇଞ୍ଚ ମୁଁ ଅଧିକା ହେବି ଆଉ କ'ଣ। ବଟ୍ କେତେ ପୁରୁଣା ଦେଖନ୍ତୁ ଦିଅଁ ଏ ଜାଗାରେ ଅଛନ୍ତି। ଆଣ୍ଡ ଆମକୁ ଆଦୌ ଆଇଡ଼ିଆ ନାହିଁ ଯେ ଆମ ଘର ପାଖରେ ବି ଏଭଳି ଜଗନ୍ନାଥ ମନ୍ଦିର ଅଛି। ଏନିୱେ, ୟାର ଡିଟେଲ ହିଷ୍ଟ୍ରି ଆମେ ଆଗକୁ ଆଗକୁ ଜାଣିବା। ଯେତେବେଳେ ନନା ଆସିବେ, ଆମେ ତାଙ୍କୁ ଆଜି ଟିକେ ଜଗିବା, ପୁରା ଏଣ୍ଟାୟାର ମନ୍ଦିର ଭଲରେ ବୁଲିକି ଦେଖିବା। ଆଣ୍ଡ ମୁଁ ଆପଣଙ୍କୁ ଆଜି ପୁରା ୟାର ଇତିହାସ ବିଷୟରେ ଜଣେଇବି। ଷ୍ଟେ ଟ୍ୟୁନ୍ଡ।
ଏଇଟା ବିମାନ ରହେ।
ବିମାନ ମାନେ ଯୋଉ ପ୍ରଭୁ ଯୋଉଥିରେ ଯାଆନ୍ତି ବୁଲିବାକୁ।
ପ୍ରଭୁ ଯୋଉଥିରେ ଯାଆନ୍ତି। ବିମାନ, ପାଲିଙ୍ଗି। ଆଉ ସେପଟେ ଆଜ୍ଞା ସବୁ ଜିନିଷ ଯୋଉ ଠାକୁରଙ୍କ କାମରେ ରୋଷ ଘରେ ଯାହା ଲାଗିବ।
ଏଇଠି ରହେ।
ହଁ।
ଏଇ ଜାଗାରେ?
ଆଜ୍ଞା, ଏଇ ଟୋଟାଲଟା।
ପୁରା ଟୋଟାଲ।
ଆଉ ଇଏ ହେଲା ଆଜ୍ଞା ଧାନ ମଣ୍ଡି, ଆଉ ମାନେ ଯେତେ ସବୁ ଧାନ ଫାନ ସବୁ ଆଟୁ ଘର ଯୋଉ କହନ୍ତି, ଏଇଠି ସବୁ ଆଟୁ ଘର ଆଉ।
ସୋ 2000 ମନ୍ଦିର 2015 ପରେ ଟିକେ ଟିକେ ଏହାର ନିର୍ମାଣ କାର୍ଯ୍ୟ ହେଇକି ମେଣ୍ଟେନ୍ କରାହଉଛି, ନାଇଁ କି?
ଇଏ ସବୁ ଆଜ୍ଞା ରଙ୍ଗ ହେଲା, ଇଏ ବାହାର ଚଟଣଟା ବି ହେଇଥିଲା।
ନହେଲେ ପୁରା ଧ୍ୱସ୍ତ ହେଇକି ଆଗରୁ ବି ପଡ଼ିଥିଲା, ଯେମିତି ସବୁ ମନ୍ଦିରର ଅବସ୍ଥା।
ଆଜ୍ଞା।
ସୋ ଏଇ ଜଗନ୍ନାଥ ମନ୍ଦିରର ଦୁଇ ଜଣ ମୁଖ୍ୟ ଲୋକ ଆମ ସାଙ୍ଗରେ ଅଛନ୍ତି, ବାସ୍ତବିକ ଯିଏ ଜଗନ୍ନାଥ ମନ୍ଦିରକୁ ମାନେ ପରିଚାଳନା କରୁଛନ୍ତି। ଏପଟେ ନନା ଅଛନ୍ତି ଯିଏ ପୂଜା କରୁଛନ୍ତି, ଭାଇ ଆମର ସେପଟେ ଅଛନ୍ତି ଯିଏକି ଏବେ ବି ସମୟ ଦେଉଛନ୍ତି, ବୁଝାବୁଝି କରୁଛନ୍ତି ନିଜ ତରଫରୁ। ସୋ ତାଙ୍କଠୁ ଟିକେ ମନ୍ଦିରର କ୍ୱିକଲି ହିଷ୍ଟ୍ରି ବିଷୟରେ ଜାଣିବା। ସୋ ନନା, ଇଏ ମନ୍ଦିର କେବେ ପ୍ରତିଷ୍ଠା ହେଇଥିଲା ବୋଲି ଆଇଡ଼ିଆ ଅଛି?
ଏଇଟା ଆଜ୍ଞା 1560ରୁ 1575 ଭିତରେ।
ତା ମାନେ କହିବାକୁ ଗଲେ 500 ବର୍ଷ, 550 ବର୍ଷ ପୁରୁଣା ମନ୍ଦିର ଇଏ। କିନ୍ତୁ ଆମକୁ ଆସୁ ଆସୁ ଦେଖିକି ଲାଗିଲା ଯେ ହୁଏତ ସବୁଠୁ ପୁରୁଣା ମନ୍ଦିର ସେଇଟା ହେଇଥିବ ବୋଲି।
ଆଜ୍ଞା।
କିନ୍ତୁ
ତାଙ୍କର କାରୁକାର୍ଯ୍ୟ ଟିକେ ଭଲ ୟା ଅପେକ୍ଷା, କିନ୍ତୁ ଇଏ ହେଉଛନ୍ତି ପ୍ରଥମେ ଆଉ 1560 ମସିହାରେ। ସିଏ ତାଙ୍କ ତିନି ପିଢ଼ି ପରେ ଗୋପୀନାଥ ମନ୍ଦିର ତିଆରି ହେଇଛି।
ଗୋପୀନାଥ ମନ୍ଦିର ହେଇଛି, ବାକି ସାଇଡରେ ଯିଏ ରାସବିହାରୀ ଅଛନ୍ତି ସିଏ ହେଇଛନ୍ତି। ସୋ ଏଇ ଛାତର ଷ୍ଟ୍ରକ୍ଚରଟା ଆପଣମାନେ ଦେଖିପାରୁଥିବେ, ପୁରୁଣା କାଳିଆ ଛାତର ଷ୍ଟ୍ରକ୍ଚର ଏଇଭଳି ଥିଲା। କିଛି ଜାଗାରେ କାଠ, କିଛି ଜାଗାରେ ଲୁହା। ଆପଣ ଯେତେ ରାଜବାଟୀ ବି ଦେଖିବେ, ପୁରୁଣା କାଳିଆ ମନ୍ଦିର ଦେଖିବେ, ସବୁ ଜାଗାରେ ଏଇଭଳିଆ ଷ୍ଟ୍ରକ୍ଚର ଆପଣ ଦେଖିବାକୁ ପାଇବେ, ମାନେ ଛାତକୁ ସପୋର୍ଟ କରିବା ପାଇଁ। ଏ ଜାଗାରେ ଦେଖନ୍ତୁ କାଠ, ଦେଖ, କାଠ ଲୁହା ମିକ୍ସ ହେଇକି ଅଛି ଏ ଜାଗାରେ, ବୁଝୁଛି? ବଟ୍ ଏ ଜାଗାରେ ଲୁହା, ତା ମାନେ ଏଇଟା ପରବର୍ତ୍ତୀ ଷ୍ଟେଜରେ ଇଏ ହେଇଛି। ୟେସ୍, ସି। ସୋ ଏଇ ଯୋଉ ଜଗନ୍ନାଥ ହେଇଛନ୍ତି, ୟାଙ୍କର ଟିକେ ଦେଖିଲେ ଲାଗୁଛି ଏବେ ଟିକେ ମେଣ୍ଟେନାନ୍ସ ହେଇଛି, ଟିକେ କାମ ୟାର କରାହେଇଛି।
ସୋ ବାସ୍ତବିକ କିଏ ୟାକୁ ମ୍ୟାନେଜ କରନ୍ତି, ରାଜା କରନ୍ତି ନା?
ହଁ ଆଜ୍ଞା, ସିଏ ରାଜାଙ୍କ ତତ୍ତ୍ୱାବଧାନରେ ସବୁ ଚାଲିଛି। ଆମେ ଖାଲି ଆଜ୍ଞା ସହଯୋଗ ଯାହା।
ରାଜାଙ୍କ ତତ୍ତ୍ୱାବଧାନରେ ଯେ ମନ୍ଦିର ଚାଲିଛି।
ସିଏ ସବୁ ଖର୍ଚ୍ଚ କରିବା, ସବୁ ବୁଝାବୁଝି।
ରଥଯାତ୍ରା ହୁଏ?
ହଁ ଆଜ୍ଞା, ରଥଯାତ୍ରା ତ ଆଜ୍ଞା 1950 ମସିହାରେ ବନ୍ଦ ଥିଲା। 2002ରୁ ଆରମ୍ଭ ହେଲେ ଠାକୁର ଗୁଣ୍ଡିଚା ମନ୍ଦିର ଯାଉଛନ୍ତି, ନହେଲେ ଆଗରୁ ଯାଉନଥିଲେ।
ଏକା ବୋଲି?
ନାଇଁ ଆଜ୍ଞା, 1950 ପରେ ଲୋକ ଏତେ ଆଉ ଆସିଲେନି, ଯେତେବେଳେ ରାଜତନ୍ତ୍ର ଉଠିଗଲା।
ଉଠିଗଲା, ଓହୋ।
ଲୋକ ଏତେ ଆସିଲେନି ସେବା ସୁତୁରା କରିବା ପାଇଁ। ତ ରାଜା ଦେଖିଲେ ଯଦି କେହି ଆସୁନାହାନ୍ତି, ତାହେଲେ ରଥଯାତ୍ରା ବନ୍ଦ ହେଇଥିଲା, ଛୋଟ ଠାକୁର ଯାଉଥିଲେ। ଇଏ 2002 ମସିହାରୁ ଗଲେ ଆଉ।
2002 ମସିହାରୁ ପୁଣି ଆରମ୍ଭ ହେଇଛି। ୱାଓ, ସୋ ଏଇଟା ମହାପ୍ରଭୁଙ୍କର ଆକ୍ଚୁଆଲି ନାଗାର୍ଜୁନ ହାଣ୍ଡିଆ ସବୁ ନାଇଁ କି?
ଆଜ୍ଞା। ଏଇଟା ହଉଛି ହାଣ୍ଡିଆ।
ଏଇଟା ହାଣ୍ଡିଆଟା ଯୋଉ ଲାଗେ ଉପରେ, ମୁଣ୍ଡ ଉପରେ।
ହଁ ଆଜ୍ଞା, ସବୁ ଉପରେ।
ହଁ, ନାଗାର୍ଜୁନ ବେଶ ପାଇଁ ହାତ ଫାତ ସବୁ ଜିନିଷ ଏ ଜାଗାରେ ଅଛି।
ହଁ ଆଜ୍ଞା, ସେ ସବୁ ପୁରୀରେ ଯୋଉମାନେ ସବୁ ସେବାୟତ କରିଥିଲେ, ସେଇ ସେ ଚିହ୍ନା ତ ମାମୁଙ୍କର, ତାଙ୍କଠୁ ପଳେଇ ଆସିଥିଲା।
ଯାହା ହଉ। ତାଙ୍କଠୁ ଆସିକି ଏଠି କରାହେଇଛି ପୁରୀରୁ। ଯାହା ହଉ। ନବକଳେବର ହୁଏ ମହାପ୍ରଭୁଙ୍କର?
ହେଇନାହାନ୍ତି, ଶେଷ ଥର ପାଇଁ ହେଇଛନ୍ତି 1700 ମସିହାରେ ଆଜ୍ଞା।
1700 ମସିହାରେ ହେଇଥିଲେ।
1700 ମସିହାରେ।
ତା ପଟୁ ବନ୍ଦ ହେଇଯାଇଛି।
ଆଜ୍ଞା, ବ୍ରଜଧର ରାଉତଙ୍କ ପୁଅ, ତାଙ୍କ ସମୟରେ ଶେଷ ହେଇଥିଲେ, ତାପରଠୁ ଆଜ୍ଞା ହେଇନାହାନ୍ତି।
କାରଣ କଣ?
କାରଣ ତ ଆଜ୍ଞା କହିପାରିବିନି।
ମତେ ଲାଗୁଛି ଯେହେତୁ ମାନେ ନବକଳେବରଟା ଗୋଟେ ବ୍ୟୟ ସାପେକ୍ଷ ଜିନିଷ, ପୁଣି ଆପଣଙ୍କୁ ନୂଆ ଜଗନ୍ନାଥ ମୂର୍ତ୍ତି ତିଆରି କରାଇବାର ଅଛି, ଦାରୁ ଖୋଜିବାର ଅଛି, ସେ ଗୋଟେ ପୁରା ମାନେ ପ୍ରୋସେସଟା ବହୁତ ଲମ୍ବା, ପରିଶ୍ରମ ବି। ତେଣୁ ସେଇଥିଲାଗି ବହୁତ ଜାଗାରେ ବି ଆମେ ଦେଖିଛୁ, ଆମେ ସାକ୍ଷୀ ଗୋପାଳ ବି ଯାଇଥିଲୁ, ସେଠି ବି ବହୁତ ବଡ଼ ଜଗନ୍ନାଥ ମୂର୍ତ୍ତି, ବଟ୍ ସେଠି ବି ଆଉ ରଥଯାତ୍ରା ହଉନି କି ସେଠି ଆଉ ଦାରୁ ବି ବଦଳୁନାହାନ୍ତି। ତାର କାରଣଟା ହେଉଛି ଏଇ ଯୋଉ ବ୍ୟୟ ସାପେକ୍ଷ ହେଉଛି। ତେବେ ନନା, ଏଇ ପତିତ ପାବନ ମହାପ୍ରଭୁଙ୍କର ମହିମା କ'ଣ ଟିକେ ଆମକୁ କହିପାରିବେ? ୟାଙ୍କ ସହିତ ଯୋଡ଼ା ହେଇ କ'ଣ ଅଛି ନା ଏମିତି ଖାଲି ଲୋକ ଶ୍ରଦ୍ଧାରେ ଆସନ୍ତି?
ଆଜ୍ଞା, ସବୁଠୁ ବଡ଼ ମହିମା କହିବାକୁ ଗଲେ 52 ବର୍ଷ ହେଲା ଥିଲେ ବନ୍ଦ ହେଇକି।
52 ବର୍ଷ ହେଲା ବନ୍ଦ ହେଇକି ଥିଲେ?
1950ରୁ 2000 ପର୍ଯ୍ୟନ୍ତ ଠାକୁର ସବୁ ଟୋଟାଲ ଯାଉନଥିଲେ। 2002ରୁ ସେ ଗଲେ। ଆଉ ଏଇଟା ତ ତାଙ୍କର ବଡ଼ ମହିମା। ଆଉ ତାଙ୍କ ଦୟାରୁ ସବୁ ବର୍ତ୍ତମାନ ଠିକ ଠାକରେ ଚାଲିଛି, ଯାହା ଯେମିତି ଜାତ ହବା କଥା ଏବେ ତ ରିସେଣ୍ଟ ଆଜ୍ଞା ଝୁଲଣ ଚାଲିଛି।
ସବୁ। ଚାଲିଛି, ପ୍ରଥା ବିଧି ଯେମିତି ହବା କଥା ସବୁ ଚାଲିଛି।
ଯେମିତି ଚାଲିବା କଥା ଚାଲିଛି।
ଆଣ୍ଡ ଲୋକ ଆସୁଛନ୍ତି?
ହଁ, ଏବେ ଲୋକ ଆସୁଛନ୍ତି।
ଦାତା ବି ଆସୁଛନ୍ତି?
ସବୁ ଦାତା, ଭକ୍ତ, ଲୋକ ସବୁ ଆଜ୍ଞା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ମନ୍ଦିର।
ଏଇଟା ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର ଅଛନ୍ତି ଏବେ ବି?
ହଁ ଆଜ୍ଞା, ଅଛନ୍ତି। ଭାଇନା, ଚାବିଟା ଅଛି। ଏ ଆଜ୍ଞା, ଆର ମାଣବସା ସମୟରେ ପ୍ରତିଷ୍ଠା ହେଇଛନ୍ତି।
ମାଣବସା ସମୟରେ ପ୍ରତିଷ୍ଠା ହେଇଛନ୍ତି, ତାମାନେ ଆଗରୁ ଆଉ ଜଣେ କିଏ ଥିଲେ ଏ ଜାଗାରେ?
ହଁ, ସେ ଆଜ୍ଞା ଥିଲେ ବହୁତ ଦିନ ପୂର୍ବରୁ। ତାପରେ ଠାକୁରଙ୍କୁ ସେ ଭିତରକୁ ନେଇଯାଇଥିଲେ, ସେଥିପାଇଁ ଆଉ ତାଙ୍କର ମନ୍ଦିର ଫାଙ୍କା ଥିଲା। ଡାହାଣ ପାଖରେ ନାରାୟଣ।
ଆଚ୍ଛା, ଓହୋ, ଲକ୍ଷ୍ମୀ ନାରାୟଣ ଏଇ ଜାଗାରେ ପ୍ରତିଷ୍ଠିତ ହୋଇଛନ୍ତି। ଦେଖିପାରୁଥିବେ ଅର୍ଦ୍ଧନାରୀଶ୍ୱର ବେଶରେ। ବାମଟା ହଉଛି ଲକ୍ଷ୍ମୀ ଆଉ ଡାହାଣ ପଟଟା ହଉଛି ନାରାୟଣ, ନାଇଁ କି? ଏ ଶିବ ବୋଧେ, ନାଇଁ କି?
ସାର୍ ଯାଇଥିଲେ ଆମର ଆଣିବା ପାଇଁ।
ଆଜ୍ଞା।
ଇଏ ଆଜ୍ଞା, ହଁ, ଇଏ ହେଉଛନ୍ତି ଆମର ସ୍ୱପ୍ନେଶ୍ୱର।
ସ୍ୱପ୍ନେଶ୍ୱର।
ସ୍ୱପ୍ନେଶ୍ୱର, କିନ୍ତୁ ଇତିହାସ ଦେଖିଲେ କୁହନ୍ତି ୟାଙ୍କୁ ଭୁବନେଶ୍ୱର ବୋଲି।
ଭୁବନେଶ୍ୱର।
ଆଜ୍ଞା, ବହୁତ ପୁରୁଣା ଇଏ ପୁରୁଣା।
ଇଏ ବି ପୁରୁଣା ତାହେଲେ ଲିଙ୍ଗ, ନାଇଁ କି? ରାସ ବିହାରୀ, ନାଇଁ କି? ରାସ ବିହାରୀ ବି ବିଷ୍ଣୁ ବୋଧେ, I guess.
Krishna Radha ଆଜ୍ଞା।
କୃଷ୍ଣ ରାଧା ବିଷ୍ଣୁ ଆଉ ହଁ।
ବିହାରୀ, ରାସ ବିହାରୀ।
ରାସ ବିହାରୀ। ଆଉ ଇଏ ବି କଳିଙ୍ଗ ଷ୍ଟାଇଲର ଆର୍କିଟେକ୍ଚର, ଆଉ ଯଦିଓ ତାପରେ ହେଇଛି ଏ ମନ୍ଦିର, ବଟ୍ ଟିପିକାଲ ଆମର ଯୋଉ କଳିଙ୍ଗ ଷ୍ଟାଇଲ ଆର୍କିଟେକ୍ଚର ଇଏ।
ଲାଇଟ୍।
ହଁ, ଲାଇଟଟା ଟିକେ ଦିଅନ୍ତୁ। ବାহ, ବଢ଼ିଆ ମୂର୍ତ୍ତି ହେଇଛନ୍ତି।
ଇଏ କଲରିଂ ବି ଇଏ ସବୁ।
ସାର୍?
କଲରିଂ ଫଲରିଂ।
କରିବାର ଇଏ ମୁଖ୍ୟ ପୁରୋଧା।
ବହୁତ ମାନେ ପିଲା ବହୁତ କରିଛି, MCA କରିକି ବି ମନ୍ଦିରରେ।
ମନ୍ଦିର ପାଇଁ ଟାଇମ୍ ଦଉଛନ୍ତି।
ବହୁତ ଟାଇମ୍ ଦଉଛି।
ଯାହା ହଉ, ଆଣ୍ଡ ସିଏ ବି ଆମ ୟୁଟ୍ୟୁବ ଚ୍ୟାନେଲ ଦେଖିଛନ୍ତି, ତେଣୁ ସେ ଦେଖିକି ଆମକୁ ଟିକେ ସମୟ ଦେଇଦେଲେ ଚିହ୍ନିଗଲେ ବୋଲି। ରାସ ବିହାରୀ ଦେଖିପାରୁଥିବେ, ପିତ୍ତଳ ମୂର୍ତ୍ତି ପୁରା। ଏଠି ପାର୍ଶ୍ୱ ଦେବତା କିଏ ଅଛନ୍ତି? ପାର୍ଶ୍ୱ ଦେବତା କିଏ ନାହାନ୍ତି?
ନା, ପାର୍ଶ୍ୱ ଦେବତା ଦି ମୁଖ୍ୟ ଅଛନ୍ତି, କୃଷ୍ଣ ରାଧା, ତାଙ୍କ ପାଖରେ ଚୈତନ୍ୟ।
ହଁ, କୃଷ୍ଣ ରାଧା, ଇଏ ଚୈତନ୍ୟ ବୋଧେ, ନାଇଁ କି? ୟେସ୍, ସି, ସୁନ୍ଦର ମୂର୍ତ୍ତି ହେଇଛି। ଏଇଟା କ'ଣ? ଏଇ ମଣ୍ଡପଟା ଝୁଲଣ ମଣ୍ଡପ, ନାଇଁ କି? ଓ, ୟାର ଷ୍ଟ୍ରକ୍ଚରଟା ଦେଖିଲେ ଜଣା ପଡୁଛି। ସି, ଆପଣଙ୍କୁ ମୁଁ ବହୁତ ଜାଗାରେ ଦେଖେଇଥିବି, ବହୁତ ରାଜବାଟୀ ବୁଲିକି ମୁଁ ଆପଣଙ୍କୁ ଦେଖେଇଥିଲି ଯେ କିଛି କିଛି ଜାଗାରେ କାଠରେ ହେଇଥାଏ, କିଛି କିଛି ଜାଗାରେ ଛାତଟା ଲୁହାରେ ହେଇଥାଏ। ସୋ ଏଇଟା ଲୁହାରେ ହେଇଛି, ତା ମାନେ ଏଇଟା ଟିକିଏ ରିସେଣ୍ଟ ଟାଇମ୍ର। ସି, ଲୁହାର ଗୋଟେ ଗୋଟେ ରଡ୍ ଯାଇଛି, ତା ଉପରେ ଲୁହାର ଇଏଟା ଦିଆହେଇଛି। ୱାଓ, ଝୁଲଣ ମଣ୍ଡପ, ବଢ଼ିଆ ଝୁଲଣ ମଣ୍ଡପ ହେଇଛି। ଏଇଟା ଦୋଳିଟା ନାଇଁ କି? ପୁରା ମଣିଷ ଭଳି ଭଗବାନଙ୍କୁ ବି, ଜଗନ୍ନାଥଙ୍କର। ସୋ ଏଇଟା ହଉଛି ଦେନ୍ ଗୋପୀନାଥ ମନ୍ଦିର।
ତୁ ପୁରୁଣା ଡିଶଟା ଦେଇନୁ କେତେ କ'ଣ?
ସି, ବଉଳା ପଥରରେ ହେଇଛି। କିଛି କିଛି ଜାଗାରେ ଟିକେ ଟିକେ ଗଛ ଫଛ ଉଠିଗଲାଣି, କାରଣ ଏଇଭଳି ମନ୍ଦିରକୁ ମେଣ୍ଟେନାନ୍ସ କରିବା, ମେଣ୍ଟେନ୍ କରିକି ରଖିବାଟା ହେଉଛି ସବୁଠୁ ବଡ଼ କଥା ଆଉ କଷ୍ଟଦାୟକ ବ୍ୟାପାର।
ପିଲା ଫୋନ କଲା ତାକୁ ସୁଦୀପ
ୱାଓ, ବଢ଼ିଆ ହେଇଛି ଏ ମନ୍ଦିର। ଇଏ ହେଉଛନ୍ତି ରାଧାକୃଷ୍ଣ ନାଇଁ କି ନା?
ଇଏ ଆଜ୍ଞା ରଘୁନାଥଙ୍କୁ ସୀତା।
ରଘୁନାଥକୁ ସୀତାମା।
ଆଜ୍ଞା।
ସୀତାଙ୍କର ଦେଖନ୍ତୁ ଭାଇ, କି ସୁନ୍ଦର ମୂର୍ତ୍ତି ହେଇଛି ଇଏ, କି ଗଢ଼ଣ। ଇଏ ହେଲେ ରଘୁନାଥ ତୀର ସହିତ। ୱାଓ। ସୋ ମଦନ ମୋହନ, ଶ୍ରୀଦେବୀ ଆଉ ଭୂଦେବୀ।
ଭୂଦେବୀ। ଆଜ୍ଞା।
ଆରେ
ଏସବୁ ପ୍ରଭୁଙ୍କର ଲୁଗାପଟା ସବୁ ଅଛି।
ପାର୍ଶ୍ୱ ଦେବତା। ହୁଁ, ଏପଟେ ପ୍ରଭୁଙ୍କ ଲୁଗାପଟା।
ହଁ, ଆଙ୍କୁ ତ ଚଳନ୍ତି ପ୍ରତିମା ଆଜ୍ଞା କୁହାଯାଏ ଆଉ। ମାନେ ଠାକୁରଙ୍କ ଆମେ ଯେମିତି ଫଟୋ ବ୍ୟବହାର କରୁଛେ, ସବୁଠି ତ ଯାଇପାରୁନି, ଜଗନ୍ନାଥ ସେମିତି ସବୁଠିକି ଯାଇପାରିବେନି, ତାଙ୍କର ଚଳନ୍ତି ପ୍ରତିମା ଆଜ୍ଞା।
ୟାଙ୍କୁ ହଁ, ଯାଇପାରିବେନି, ବଟ୍ ହଁ, ସବୁ ଚଳନ୍ତି ପ୍ରତିମା ଆଉ
ଏଇ ୱାରିଂ ଫାୟାରିଂ ସବୁ ଇଏ କରିଛନ୍ତି, ପୁରା ୱାରିଂ କଲରିଂ ସବୁ ଇଏ,
ଇଏ ମାସ କରିଛନ୍ତି। ଆଜ୍ଞା, ଯାହା ହଉ ଖୁସି ଲାଗିଲା ଯେ ମାନେ
ମାନେ ବହୁତ କଣ୍ଟ୍ରିବ୍ୟୁସନ ୟାଙ୍କର।
ଲିଡ୍ ନଉଛନ୍ତି।
ହଁ, ହାର୍ଡ ହେଇଗଲା, ପାଣି ଟିକେ ମିଶେଇ ଦିଅ, ନହେଲେ ସୋଡ଼ା ଟିକେ ମିଶେଇ ଦିଅ, ହାର୍ଡ ହେଇଗଲା।
ଆଜ୍ଞା।
ଇଏ ଆଜ୍ଞା ସବୁ ଚନ୍ଦ୍ରଶେଖର, ସ୍ୱପ୍ନେଶ୍ୱର।
ହୁଁ, ସ୍ୱପ୍ନେଶ୍ୱର।
ଆଜ୍ଞା।
ଏ ସବୁ ପୁରୁଣା ମୂର୍ତ୍ତି ନାଇଁ କି?
ହଁ, ସିଏ ଆଜ୍ଞା ସବୁ ପୁରୁଣା ସବୁ ଦୋଳକୁ ଇଏ ରଥଯାତ୍ରା ସମୟରେ ହଉ, ଚାପ ସମୟରେ ହଉ, ନହେଲେ ଆଜ୍ଞା ଆମର।
ପିତ୍ତଳ ମୂର୍ତ୍ତି। ରଥଯାତ୍ରାକୁ ବାह, ଚାପ ଖେଳ ବି ହୁଏ।
ହଁ, ଚାପ ଖେଳ ହୁଏ। ଚାପ ଏଇଠି ଟେମ୍ପୋରାରୀ ପାଇଁ ଗୋଟେ କୁଣ୍ଡ ଅଛି, ପଥର କୁଣ୍ଡ, ସେଇଠି ଚାପ ଖେଳ ହୁଏ।
ହୁଁ,
ଇଏ ଆମର ଅଛନ୍ତି ଗୋପୀନାଥ।
ହେଲେ ଗୋପୀନାଥ।
ସେ ଉପର ଚକ୍ରଟାକୁ ବି ଫୋକସ୍ କରିବ।
ଚକ୍ରଟା ହେଉଛି ମୁଖ୍ୟ ଆଜ୍ଞା।
ଓ, ସେ ଚକ୍ରଟା, ଆରେ ବାह, ସେଟା ଅଷ୍ଟଧାତୁରେ ହେଇଛି କି?
ହୁଁ,
କି ସୁନ୍ଦର ଦେଖାଯାଉଛି
ଇଏ ଆସିବେ
ଗୋପୀନାଥ। ତାଙ୍କର ଯୋଉଠି ବସିଛନ୍ତି ସେ ଜାଗାଟା ଦେଖନ୍ତୁ କେତେ ସୁନ୍ଦର ଭାବରେ ଡିଜାଇନ କରାହେଇଛି।
ଠାକୁର ହଁ।
ପ୍ଲସ୍ ଏଇ ଜାଗାରେ ଦେଖିବେ, ଏଇ ଜାଗାରେ ବି ତାଙ୍କ ବେଢ଼ାରେ ଚାରିପଟ ଯାକ ଛୋଟ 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 କାରୁକାର୍ଯ୍ୟ ହେଇଛି।
ସୁନାଟା ଏଇଟା
ସେଇଠି ଯୋଉ ଅଛନ୍ତି ସେ ଅଛନ୍ତି, ହଁ, ସିଏ ଅଛନ୍ତି ଗୋପୀନାଥ ରାଜା।
ଇଏ ମହାଶୟ କିଏ? ଇଏ ରାଜା ଗୋପୀନାଥ।
ହଁ, ସିଏ ଆଜ୍ଞା ତାଙ୍କ ମତରେ ପ୍ରଭୁଙ୍କର ଯେତେକ ସବୁ ପାଣି ଧୁଆ ହବ
ଆଜ୍ଞା। ହୁଁ,
ପାଦୁକା ପାଣି ତାଙ୍କ ଉପରେ ପଡ଼ିବ।
ସେଥିପାଇଁ
ଆଚ୍ଛା, ପ୍ରଭୁଙ୍କ ପାଦୁକା ପାଣି ଧୁଆ ହେଲେ ତାଙ୍କ ଉପରେ ପଡ଼ିବ, ସେଥିଲାଗି ସେ ଜାଗାରେ ଅଛନ୍ତି।
ତାଙ୍କ ପ୍ରତିମୂର୍ତ୍ତିଟାକୁ ଏଇଠି ରଖିଛନ୍ତି।
ଯାହା ହଉ, ୱାଓ।
ଆଉ ୟାର କାରୁକାର୍ଯ୍ୟ ବି ଦେଖୁଛନ୍ତି, ମାର୍ବଲ ଯୋଉ କାରୁକାର୍ଯ୍ୟ
ହୁଁ, ଏଇ ଜାଗାରେ ମାର୍ବଲ ଅଛି।
ନାଇଁ ନାଇଁ, ତଳ ମାର୍ବଲ ଫିନିସିଂ ଦେଖନ୍ତୁ, ଆଜିକାଲି ୱିଦାଉଟ୍ ମେସିନାରୀ, ଆଗ ବିନା ମେସିନ।
ଆଉ ଆଚ୍ଛା, ତଳ ମାର୍ବଲ ବି ହେଇଛି। ହୁଁ ହୁଁ, ଆଜ୍ଞା। ଓ, ସେବେଠୁ ଏ ମାର୍ବଲ ହେଇକି ଅଛି?
ଆଉ ଏଇଟା କଣ ଏବେ ଭାବୁଛନ୍ତି?
ମୁଁ ଭାବୁଛି ଏବେର।
ନା ନା।
ବାह ବାହ,
ସେଇ ଟାଇମରେ ମେସିନ ଫିସିନ କିଛି ନଥିଲା, ତା ଫିନିସିଂଟା ଦେଖ।
କିଛି ନଥିଲା। ହଁ, ଫିନିସିଂ ଗ୍ରେଡିଂ ମାନେ ବଡ ଆଶ୍ଚର୍ଯ୍ୟ ଲାଗୁଛି। ଦେଖ ରେ ମୁନୁ, ଇଏ ସେ ପୁରୁଣା ମାର୍ବଲ ଏଇଗୁଡ଼ା ଏବେ ହେଇନି ଇଏ।
ଏଇଗୁଡ଼ା କୋଉ ଇୟର ମାର୍ବଲ?
ଫାଇବର ପ୍ୟାଲେଟ ଭଳିଆ ଲାଗୁଛି।
ଇଏ ଆଜ୍ଞା ସେଇ ପୁରୁଣା ହେଇଯିବ ନିହାତି, ଏଇ ମନ୍ଦିର ତିଆରି ହେବା ସମୟ ପରେ ପରେ ହେଇଥିବ ଆଜ୍ଞା।
ହଁ ପରା, ଦେଖୁଛୁ,
କେତେ ଜଣ ଆଜ୍ଞା କୁହନ୍ତି ଏଇ ଇଟାଲିଆନ ମାର୍ବଲ ବୋଲି।
ଇଟାଲିଆନ ବାହାରୁ ତ ଡେଫିନେଟଲି ଆସିଥିବ, ଏତେ ପୁରୁଣା ମାନେ ବ୍ରିଟିଶ ଏରାରେ ଯଦି ସେ ବାହାରୁ ଆସିଥିବ ଡେଫିନେଟଲି।
ହଁ।
ଫିନିସିଂଟା ଦେଖନ୍ତୁ, ୱିଦାଉଟ୍ ମେସିନ କେତେ ଫାଇନ୍ ଫିନିସିଂ ସେଟା ଦେଖନ୍ତୁ।
ଫିନିସିଂଟା ହଁ, ଫିନିସିଂ ହେଇଛି।
କ୍ୱାଲିଟି ଦେଖୁନ, ଫାଇବର ଟାଇପର।
କ୍ୱାଲିଟି ଅଛି ଏ ଯାଏଁ, ମାନିବାକୁ ପଡ଼ିବ।
ଫେଷ୍ଟିଭାଲ୍ସ ଦିନ ଏଇଟାରେ ଆଳତି କରାହୁଏ।
ଫେଷ୍ଟିଭାଲ।
ସୂର୍ଯ୍ୟ ମନ୍ଦିର,
ସୋ ଏଇ ଜାଗାଟା ହଉଛି ସୂର୍ଯ୍ୟ ମନ୍ଦିର ଏଇଟା। ସି,
ସେ ସୂର୍ଯ୍ୟ ଯନ୍ତ୍ରଙ୍କ ଉପରେ ତିଆରି ହେଇଛନ୍ତି। ସୂର୍ଯ୍ୟ ଯନ୍ତ୍ର, ସୂର୍ଯ୍ୟ ଘରଟା ଟିକେ ଫୋନ କରିକି କହିକି ସୂର୍ଯ୍ୟ ଘରଟା ଦେଖ,
ସୋ ଏଇ ଜାଗାଟା ହଉଛି ରୋଷଘର ଥିଲା ପୁରୁଣା, ବଟ୍ ଏଇ ଭାଙ୍ଗିଗଲାଣି। ତେଣୁ ଏବେ ଏଇ ଜାଗାରେ ବୋଧେ ଚାଲିଛି ରୋଷଘରଟା। ଏପଟେ ଚାଲିଛି ବର୍ତ୍ତମାନ ରୋଷଘର।
ସୂର୍ଯ୍ୟ ଘରଟା ଟିକେ ଦେଖିଥାନ୍ତେ।
ସି, ସୋ ଏଇଟା ଗୋପୀନାଥଙ୍କ ମନ୍ଦିରର ଚତୁଃପାର୍ଶ୍ୱ ଟିକେ ଦେଖେଇ ଦଉଛି ମୁଁ ଆପଣଙ୍କୁ। କିଛି କିଛି ଜାଗାରେ ଗଛ ଉଠିଗଲାଣି ବହୁତ ଉପରେ, ବଟ୍ ମନ୍ଦିରଟା ପୁରୁଣା, ମାନେ ତାଠୁ 3 ପିଢ଼ି ପୁରୁଣା ହେଲେ ବି କେତେ ପୁରୁଣା ହେଇଥିବ ମନ୍ଦିର ବାସ୍ତବିକ ଏଥିରୁ ଅନୁମାନ କରନ୍ତୁ।
ଶୁଣ ତ, ସୂର୍ଯ୍ୟ ଘରଟା ଦେଖ।
ଆଣ୍ଡ ଆଜ୍ ୟୁଜୁଆଲ ଯେମିତି ଜଗନ୍ନାଥ ମନ୍ଦିର ସାଇଡ୍ରେ ଆପଣମାନେ ଦେଖୁଥିବେ ପାର୍ଶ୍ୱ ଦେବତା ହିସାବରେ ଥାନ୍ତି, ଏଠି ଅଛନ୍ତି ବରାହ। ଏଇ ଜାଗା ବି ଦେଖନ୍ତୁ କେତେ ପୁରୁଣା ହେଲାଣି। ଆଉ ଯେହେତୁ ଏଇଟା କଲରିଂ ହେଇନି ସେଥିଲାଗି ଏଟାକୁ ଦେଖିକି ଲାଗୁଛି ଏଇଟା ସବୁଠୁ ଅଧିକା ପୁରୁଣା ହେଇଥିବ ବୋଲି, ବଟ୍ ବାସ୍ତବିକ ଆର ମନ୍ଦିରଟା ସବୁଠୁ ପୁରୁଣା, ଯୋଉଟା ଫର୍ଷ୍ଟ ଆମେ ଯାଇଥିଲେ। ସୋ ଏଇପଟେ ଅଛନ୍ତି ନରସିଂହ। ସି, ୟାର ପାଚେରୀ ଦେଖନ୍ତୁ କି ଭୟଙ୍କର ପାଚେରୀ ହେଇଛି। 12-15 ଫୁଟ, 12 ଫୁଟ 15 ଫୁଟ ପାଚେରୀ ମିନିମମ୍ ହବ ଦେଖିକି ଜଣାପଡୁଛି। ଦେଖନ୍ତୁ ମୋଟା ମୋଟା ଭୟଙ୍କର ପାଚେରୀ ପୁରା ହେଇଛି। ୱାଓ। ସୋ ଇଏ ରହିଲେ ଏପଟେ I guess Baman, ହଁ ବାମନ ଅବତାର ଏପଟେ। ଆଉ ଏଇଟା ହେଉଛି ସମ୍ପୂର୍ଣ୍ଣ ମନ୍ଦିର ଆପଣଙ୍କର। ଏଇ ମନ୍ଦିର ବି ଠିକ୍ ରାସବିହାରୀଙ୍କ ମନ୍ଦିରରେ ବି ଯେହେତୁ ସେମ୍ ବିଷ୍ଣୁଙ୍କର ମନ୍ଦିର, ତେଣୁ ତାର ବି ଏକ୍ଜାକ୍ଟଲି ପାର୍ଶ୍ୱ ଦେବତା same, structure same. Wow, interesting. ଆଜି ଗୋଟେ ଭାରି ବଢ଼ିଆ ଦିନରେ ମଣିଷ ବାହାରିକି ଆସିଲା, ଏତେ ସୁନ୍ଦର ମନ୍ଦିର ଗୁଡ଼ା ସବୁ ଦର୍ଶନ ହେଲା। ସୋ ଏଇ ମନ୍ଦିରର ଡିଟେଲିଂଟା ଦେଖନ୍ତୁ ନା, ମାନେ କେତେ ସୁନ୍ଦର ଭାବରେ କରାହେଇଛି। ଉପରେ ଅଛନ୍ତି ବାମନ ଅବତାର, ସରି, ବାମନ ଅବତାର କହୁଛି, ଆମର ବରାହ ଅବତାର, ଆଉ ତଳେ ମନ୍ଦିର ଷ୍ଟ୍ରକ୍ଚର ପୁରା ଗୋଟେ ହେଇଛି। କେତେ ସୁନ୍ଦର ହେଇଛି ଆର୍ଟ ଗୁଡ଼ା। ଏଇ ଜାଗାରେ ବି ଡିଟେଲିଂ ଗୁଡ଼ା ଦେଖନ୍ତୁ, ଧୀରେ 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 ଏଗୁଡ଼ା ସବୁ ନଷ୍ଟ ହେଇଯିବ, ବଟ୍ ଏଇ ଜାଗାରେ ଡିଟେଲିଂ ଦେଖନ୍ତୁ, ଆର୍ଟ ହେଇଛି, ଏଇ ଜାଗାରେ ବି ଆର୍ଟ ହେଇଛି, ସବୁ ଜାଗାରେ ଏଇ କୋଣ ଅନୁକୋଣରେ ସବୁ ଜାଗାରେ ହେଇଛି। କିନ୍ତୁ ଦେଖନ୍ତୁ, ମୂର୍ତ୍ତି ବି ସେ ଜାଗାରେ ଅଛି, କିନ୍ତୁ ସେ ଧୀରେ ଧୀରେ ଆଉ ଜଣା ପଡ଼ୁନି। ଇଏ ବସିକି ଅଳନ୍ଦୁ ବସିଗଲାଣି ଏ ଜାଗାରେ, ବଟ୍ ଦେଖନ୍ତୁ ଏଇ ଜାଗାରେ ବି ହେଇଛି। ସି କୋଣ ଅନୁକୋଣରେ ଏଇ ଜାଗାରେ ଦେଖନ୍ତୁ ବତକ, ଏଇ ଜାଗାରେ ଦେଖି ମୁନୁ, ସବୁ ଜାଗାରେ ଲିଭିଗଲାଣି ଜଣା ପଡ଼ୁନି, ବଟ୍ ଏଇ ଜାଗାରେ ଟିକେ ଅଛି। ଏଇଠି ଦେଖି ବତକ ହେଇଛି। ୱାଓ, ଯିଏ ବି କରିଛି ସେ ଡିଟେଲିଂଟା ମାନିବାକୁ ପଡ଼ିବ।
ଯିଏ ବି କରିଛି ପୁରା।
ସେ ସାମ୍ନାରେ ଦେଖିପାରୁଥିବେ ପାହାଡ଼ଟା, ପୁରା ପାହାଡ଼ ତଳେ ମନ୍ଦିର ଆଉ ପ୍ୟାଲେସ୍ ଦୁଇଟାକ ଅବସ୍ଥିତ। ସେଇଥିଲାଗି ଏ ଜାଗାର ଆମ୍ବିଏନ୍ସଟା ନା ବହୁତ ବଢ଼ିଆ, ଆଣ୍ଡ ପୁରା ମାନେ ପବନ ପୁରା ମସ୍ତରେ ବାଡ଼ଉଛି ଏ ଜାଗାରେ। ସି ଖରା ହେଲେ ବି ଆଦୌ ଜଣାପଡ଼ୁନି। ଦେଖନ୍ତୁ ଏଇ ଜାଗାରେ ଏଇ ଯେଉଁ ମଣ୍ଡପଟା ହେଇଛି, ଝୁଲଣ ମଣ୍ଡପ, ଏଇ ଜାଗାରେ ଆରାମସେ ବସିକି ଆପଣ ପବନ ତଳେ, ବାଃ।
ଆଜ୍ଞା।
ମୁନୁଆ, ଆଜି ଜଗନ୍ନାଥଙ୍କ ଅରୁଆ ଡାଲମା ଭାଗ୍ୟରେ ଅଛି। ବଢ଼ିଆ ରେଡି।
ଆଉ ଟିକେ ଠୋଲାରେ କାଟିଦେଇ କାଟିଦେଇ ଭାଇ, ଲୁଣଟା ହେଠି ଦେଇଦେଇ।
ହଁ, ଏଇଠି ଅଗ ଆଇଥିଲେ ହେଲେ ଅଗଟାରେ ଭଲ ହେଇଥାନ୍ତା। ହଁ, ବାସ୍ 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 ବାସ୍।
ଅନ୍ନ ଉପରେ ଡାଲମାଟା ଦେଇଦିଅ।
ହଁ, ଅନ୍ନ ଉପରେ ଦେଇଦଉନା, ନହେଲେ ଚଳିବ।
ସେଇଟା ଆଉ ଗୋଟେ ଠୁଆଁ ଦିଅନ୍ତୁ।
ଠୋଲାରେ ଦେଲେ ପାଇବନି।
ନାଇଁ, ଠୋଲାଟା ଏକ୍ସଟ୍ରା ଥାଉ।
ଏକ୍ସଟ୍ରା ରହିଲା, ଆଉ ଗୋଟେ ଭିତରକୁ ଯିବ।
ହଁ।
ବାଲି ବନ୍ଧ।
ଖାଇଲା ବେଳେ ବାଲି ମଧ୍ୟ କରିଦେ।
ହଉ, ରେଡି। ସୋ ଦର୍ଶକ ବନ୍ଧୁ, ଏବେ ଜଗନ୍ନାଥ ମନ୍ଦିରରୁ ବିଦାୟ ନେବାର ସମୟ ଆସିଯାଇଛି। ପୁରା ଦ୍ୱିପହରଟା ବହୁତ ବଢ଼ିଆରେ କଟିଗଲା। ବୋଥ ରାଜବାଟୀ ଆଉ ଜଗନ୍ନାଥ ମନ୍ଦିର ଦୁଇଟାକୁ ବହୁତ ଭଲରେ ଦର୍ଶନ କଲେ, ବୁଲିଲେ। ଜଗନ୍ନାଥ ମନ୍ଦିରଟା କାଟେଗୋରିକାଲି ବହୁତ ଭଲ ଲାଗିଲା। ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଥରେ କେବେ ହେଲେ ନିହାତି ଏ ଜାଗାକୁ ଆସନ୍ତୁ, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ସୋ ଯଦି ଭିଡ଼ିଓଟି ଭଲ ଲାଗିଲା, requesting you to subscribe to my YouTube channel. Video ଟିକେ ଲାଇକ୍ କରନ୍ତୁ ଆଉ ଟିକେ ସେୟାର ବି କରିଦିଅନ୍ତୁ, ସୋ that ସମସ୍ତେ ଯେମିତି ଏ ଜାଗା ବିଷୟରେ ଜାଣିପାରିବେ। So till then, stay tuned, take care, bye and keep watching.